ମୁଁ ଅବସରପ୍ରାପ୍ତ ଶିକ୍ଷକ କରାତୋଳି କାଳୀଚରଣ ନାୟକ। କୋଭିଡ଼ ଯୋଗୁରୁ ତ ବନ୍ଦ ହେଇକି ଥିଲା 3 ବର୍ଷ ହେଲା। ଆଉ ବର୍ତ୍ତମାନ କୋଭିଡ଼ ପରେ, କୋଭିଡ଼ରୁ ମୁକୁଳିବାରୁ ଆମର କରାତୋଳି ଗ୍ରାମରେ ଦୁର୍ଗା ମୂର୍ତ୍ତି ସ୍ଥାପନ ହେଇଛି ଆଉ ଜାକଜମକରେ ପାଳନ ହେଉଛି।
ମୋ ନାଁ କାଳୀଚରଣ ବେହେରା, ଘୋଡ଼ାପାରଣା ପଞ୍ଚାୟତ ସମିତି ପ୍ରତିନିଧି। ଆଜକୁ ପ୍ରାୟ 4 ବର୍ଷ ହେଲା ସମ୍ପୂର୍ଣ୍ଣ ହେଇଥିଲା ଦୁର୍ଗା ପୂଜା। ଏ ଯେଉଁ କୋଭିଡ଼ କଟକଣା ଯୋଗୁଁ ବନ୍ଦ ଥିଲା। ଏଇଟା ହେଉଛି ପଞ୍ଚମ ବର୍ଷ। ଏ ପଞ୍ଚମ ବର୍ଷ ଗ୍ରାମର ସମସ୍ତଙ୍କର ସହଯୋଗରେ ଏ ଦୁର୍ଗା ପୂଜା ପାଳିତ ହେଉଛି, ବହୁତ ଧୁମଧାମରେ ପାଳନ ହେଉଛି। ଆଉ ଆମର ଏଇ ଆଖପାଖ ଅଞ୍ଚଳରେ କୌଣସି ଜାଗାରେ ମଧ୍ୟ ଦୁର୍ଗା ପୂଜା ହେଇନାହିଁ। ତେଣୁ ଆଖପାଖ ଅଞ୍ଚଳ ଲୋକମାନେ ମଧ୍ୟ ଆମ ଗାଁକୁ ଏଇ ଦୁର୍ଗା ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଇଟା ହେଉଛି ବଡ଼ ଭାଗ୍ୟବାନ କଥା। ଆଉ ଏ ବର୍ଷା ଯୋଗୁଁ ଆହୁରି ଟିକେ ଧୁମଧାମ ଟିକେ କମିଯାଇଛି।
ମୁଁ ଘୋଡ଼ାପାଲନ ପଞ୍ଚାୟତ ସରପଞ୍ଚ ବୀରେନ୍ଦ୍ର କୁମାର ସେଠୀ। ସମସ୍ତ ମୋ ପଞ୍ଚାୟତବାସୀ ଏବଂ ଗୁରୁଜନ ବୟୋଜ୍ୟେଷ୍ଠମାନଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଏବଂ କରାତୋଳି ଗ୍ରାମରେ ସମସ୍ତେ ଏହି ପ୍ରକାର ଯେଉଁ ଆୟୋଜନ କରିଛନ୍ତି ମାଆଙ୍କ ପୂଜା, ସମସ୍ତଙ୍କୁ ଧନ୍ୟବାଦ। ଛୋଟ ଗାଁ ହେଲେ ମଧ୍ୟ ବଢ଼ିଆ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବେ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଦଶହରା ଏବଂ ଦୁର୍ଗା ପୂଜା ଚାଲିଛି, ବହୁତ ବଢ଼ିଆ ବି ଚାଲିଛି। ଯେଉଁ କଟକଣାର ଦୀର୍ଘ ଦିବସ ହେଲା ବନ୍ଦ ଥିଲା, ଯାହାକି ଏବେ କୋଭିଡ଼ର ଛୁଟକାରା ମିଳିଛି ଆମକୁ। ସମସ୍ତ ପୂଜା, ଦୁର୍ଗା ପୂଜା ହଉ, ଯାହା ଦୀପାବଳି, ଆଗକୁ ସବୁ ପର୍ବ ଯାହାକି ଧୁମଧାମରେ ପାଳନ ହେବ।